ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ତନାଘନା। UGC fact finding team, crime branch ସହ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଟିମ୍ କରୁଛନ୍ତି ଛାନଭିନ୍। କ୍ୟାମ୍ପସରେ ଲାଗିଥିବା ସିସିଟିଭି ଫୁଟେଜର ଚାଲିଛି ଯାଞ୍ଚ। ଦେବଗଡ଼ ନୂଆଗାଁରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଯୁବକଙ୍କୁ ଘରକୁ ଡାକି ହତ୍ୟା। ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ଅଭିଯୁକ୍ତର ଘର ଭାଙ୍ଗିଲେ ଗ୍ରାମବାସୀ। ଦେବଗଡ଼ ପୋଲିସର ଛାନଭିନ୍। ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ। ବାଲେଶ୍ୱର ତଳନଗର ଅଲିପୁର ଛକରେ ଅଜଣା ଟ୍ରକ୍କୁ ପିଟିଲା ଭ୍ୟାନ୍। ବନ୍ଦ ପଥର ଖାଦାନକୁ ଚୋରାରେ ଡିନାମାଇଟ୍ ନିଆଯାଉଥିବା ସନ୍ଦେହ। ସେଲ୍ଫି ନେବା ହେଲା କାଳ। 3 ଦିନ ପରେ ବି ମିଳୁନି ୱେଡେନ୍ ନଦୀରେ ବୁଡ଼ି ଯାଇଥିବା ବ୍ୟାଙ୍କ କର୍ମଚାରୀଙ୍କ ପତ୍ତା। ନଦୀ ଗର୍ଭକୁ ଯାଇ ସେଲ୍ଫି ନେବାବେଳେ ଅଘଟଣ। ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଫୁଲୁଛି ବ୍ରାହ୍ମଣୀ ଖରସ୍ରୋତା କାଣୀ ନଦୀ। ଆଳି ବ୍ଲକର 10 ପଞ୍ଚାୟତ ପ୍ରଭାବିତ। ପାଣି ଘେରରେ 50,000ରୁ ଅଧିକ ଲୋକ। ପ୍ରଶାସନିକ ଅଧିକାରୀଙ୍କ ସହ ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଧାୟକ।